ଆପଣମାନେ ଦେଖୁଛନ୍ତି ଆମର ଖବର ଚ୍ୟାନେଲ। ଏଠାରେ ଆପଣମାନେ ପାଇବେ ସତ୍ୟ, ନିଷ୍ପକ୍ଷ ଓ ସମୟୋପଯୋଗୀ ଖବର। ଆଜିର ମୁଖ୍ୟ ସମ୍ବାଦ ସହ ଆରମ୍ଭ କରିବା। ନମସ୍କାର। ଯଦି ଆମ ଚ୍ୟାନେଲ ଆପଣମାନଙ୍କୁ ପସନ୍ଦ ଆସୁଛି, ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।
ଆଜିର ଖବର। ରାଜ୍ୟର ଉତ୍କଳ କଳାକାର ଏକାଡେମୀର ଉପସ୍ଥିତିରେ ସୁନ୍ଦରଗଡ଼ ଜିଲ୍ଲା କମିଟି ଚୟନ। ଗତ 6 ତାରିଖ ସେପ୍ଟେମ୍ବର ମାସ 2025 ତାରିଖ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ ଗୁଣୀଜ୍ଞାନୀ କଳାକାରଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଉତ୍କଳ କଳାକାର ଏକାଡେମୀର ରାଜ୍ୟ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶଶଧର ପଣ୍ଡା, ପ୍ରତିଷ୍ଠାତା ସମ୍ପାଦକ କୈଳାସ ନାୟକ, ସହ ସମ୍ପାଦିକା ଲିପିକା ମହାନ୍ତି, କୋଷାଧ୍ୟକ୍ଷ ବିକାଶ ଚନ୍ଦ୍ର ମଲ୍ଲିକ, ବରିଷ୍ଠ କର୍ମକର୍ତ୍ତା ପ୍ରଜ୍ଞା ପରିମିତା ଦାସ ଓ ଇନ୍ଦିରା ପଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ସଭାକୁ ପରିଚାଳନା କରିଥିଲେ ଜିଲ୍ଲା ସଭାପତି ଦୀପ୍ତି ବିଶ୍ୱାଳ। ବିଭିନ୍ନ ବର୍ଗର କଳାକାରମାନଙ୍କର ସମସ୍ୟା କିପରି ସମାଧାନ ହୋଇପାରିବ, ସେହି ବିଷୟରେ ରାଜ୍ୟ କମିଟି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସର୍ବସମ୍ମତିକ୍ରମେ ଏକ ଜିଲ୍ଲା କମିଟି ଚୟନ କରାଯାଇଥିଲା। ପ୍ରସ୍ତାବିତ ଚୟନ ଅନୁସାରେ ଉପଦେଷ୍ଟା ଭାବେ ହରମୋହନ ମିଶ୍ର, ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତି, ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟ, ମନୋଜ କୁମାର ନନ୍ଦ, ପ୍ରତାପ ରୁଦ୍ର ତ୍ରିପାଠୀ, ସତ୍ୟବ୍ରତ ଦାସ ଥିବାବେଳେ ସଭାପତି ଭାବେ ଦୀପ୍ତି ବିଶ୍ୱାଳ ସୁନ୍ଦରାୟଙ୍କୁ ମନୋନୀତ କରାଯାଇଛି। କାର୍ଯ୍ୟକାରୀ ସଭାପତି ଭାବେ ନରେନ୍ଦ୍ର କୁମାର ଦାସ, ଉପସଭାପତି ଭାବେ ସୁରେନ୍ଦ୍ର କୁମାର ପତ୍ରୀ, ସୁରେଶ କୁମାର ନନ୍ଦ, ମନୋଜ ଆଚାର୍ଯ୍ୟ ଥିବାବେଳେ ସାଧାରଣ ସମ୍ପାଦକ ଭାବେ ଶୁଭଶ୍ରୀ ସ୍ୱାଇଁ, ସହ ସମ୍ପାଦକ ଭାବେ ଶୁଭଲକ୍ଷ୍ମୀ ପାତ୍ର, ସଂଗଠନ ସମ୍ପାଦକ ଭାବେ ଅନୁପମା ଆଚାର୍ଯ୍ୟ, ସାଂସ୍କୃତିକ ସମ୍ପାଦକ ଭାବେ ସୁଶାନ୍ତ କୁମାର ନାୟକ, ସହ ସାଂସ୍କୃତିକ ସମ୍ପାଦକ ଭାବେ ଯଥାକ୍ରମେ ସବିତା ପରିଡ଼ା, ନିରୁପମା ନାୟକ, ପୁଷ୍ପଲତା ବିଷୋୟୀ, ମିଡ଼ିଆ ପ୍ରଭାରୀ ଭାବେ ସସ୍ମିତା ପ୍ରଧାନ, ଆଇନ ପରାମର୍ଶଦାତା ଭାବେ ଗାରିମା ପତ୍ରୀ, ଜିଲ୍ଲା ସଂଯୋଜକ ଭାବେ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଆବାହକ ଭାବେ କୁଞ୍ଜବିହାରୀ ରାଉତ ଓ ଅନ୍ନପୂର୍ଣ୍ଣା ଲୀନା ତ୍ରିପାଠୀଙ୍କୁ ଚୟନ କରାଯାଇ ସର୍ବସମ୍ମତିକ୍ରମେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ସହଯୋଗୀ ସଦସ୍ୟ ଭାବେ ବିଜୟ ସୁନ୍ଦରାୟଙ୍କୁ ଗ୍ରହଣ କରାଗଲା। ଏକାଡେମୀର ଜିଲ୍ଲା ଶାଖାର ସର୍ବାଙ୍ଗୀନ ଉନ୍ନତି କରିବାକୁ ଉପସ୍ଥିତ ସମସ୍ତ ସତତ ଚେଷ୍ଟା କରିବାକୁ ମତ ପ୍ରକାଶ ପାଇଥିଲା। ସର୍ବଶେଷରେ ଶ୍ରୀଯୁକ୍ତ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ସେଇଠି ଲୋକ ପ୍ରାୟ 500-700 ଲୋକ ହେବେ। ସେଇଠି ଆମେ ସମସ୍ତଙ୍କର ଅଭିଯୋଗ ଶୁଣି ଇଏ 2 ଦିନିଆ କାର୍ଯ୍ୟକ୍ରମ ଅଛି।
ଆମର ବି ଏଇ ନାଁରେ ଗୋଟେ ଆସୋସିଏସନ ଚାଲୁଛି, ଉତ୍କଳ କଳାକାର ଆସୋସିଏସନ।
ଯିଏ ଆପଣଙ୍କ ଜିଲ୍ଲାରୁ ସଭାପତି, ସମ୍ପାଦକ ଆଉ କୋଷାଧ୍ୟକ୍ଷ ରହିବେ ତିନି ଜଣ, ଏମାନେ ଆପଣମାନଙ୍କୁ ଅବଗତ କରିବେ। ପ୍ରତ୍ୟେକ ଜିଲ୍ଲାରୁ ଏ ତିନି ଜଣ ପଦବୀ ଷ୍ଟେଟ୍ କମିଟି ସହିତ ଯୋଡ଼ି ହେବେ। ଯେତେବେଳେ ଷ୍ଟେଟ୍ କମିଟି ମିଟିଂ ହେବ, ପ୍ରତ୍ୟେକ ଜିଲ୍ଲାରୁ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏ ତିନି ଜଣ ଉପସ୍ଥିତ ରହିବେ। ସେଠି ଯାହା କିଛି ଆଲୋଚନା କରାଯିବ, ଯାହା କିଛି
ଇଏ ବିକାଶ।
ଅନୁଷ୍ଠାନକୁ ଆଶୀର୍ବାଦ କରିବା ପାଇଁ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ହରମୋହନ ମିଶ୍ର ସାର୍, ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତି ସାର୍, ଆମର ଅଛନ୍ତି ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟ ସାର୍ ଓ ଆମର ଏପଟରେ ଅଛନ୍ତି ପ୍ରତାପ ରୁଦ୍ର ତ୍ରିପାଠୀ ସାର୍, ଜ୍ୟୋତିର୍ମୟ ଆଚାର୍ଯ୍ୟ। କାହା ନାଁ ନେବି? ସମସ୍ତଙ୍କର ନାଁ ଆପଣଙ୍କର ସତ୍ୟବ୍ରତ ଦାସ ସାର୍, ସମସ୍ତଙ୍କୁ କୃତଜ୍ଞତା।
ତ ସେଇଥିପାଇଁ ମୁଁ ଏଇ ପାଖାପାଖି କରୁଛି। ଗତଥର କଟକ, ଭୁବନେଶ୍ୱର ବି ଯାଇଥିଲୁ।
ସେ ଫଣ୍ଡକୁ ଆଇଲାଣି, ବାହାରକୁ ଯିବା ପାଇଁ ଫଣ୍ଡଟା ଦରକାର ହେଲାନି।
ନା, ପ୍ରେଜେଣ୍ଟ କରୁଛି। ଏଇଠୁ ସିଙ୍ଗର ମାନଙ୍କୁ ଅଡିସନ କରିକି ମୁଁ ନେଇକି ଯାଉଛି ଛୁଆମାନଙ୍କୁ। ଏଇଠୁ ଯେଉଁମାନେ ସିଙ୍ଗର, ଯେଉଁମାନେ ୱିନର ହେଉଛନ୍ତି, ତାଙ୍କୁ ନେଇକି ଯାଉଛି। କିନ୍ତୁ ମୋର ଫଣ୍ଡିଂ ସେତିକି ନାହିଁ କି ପୁରା ଓଡ଼ିଶା ବୁଲି।
ରୁହନ୍ତୁ, ଟିକେ ରୁହନ୍ତୁ, ରୁହନ୍ତୁ, ଜଣେ କୁହନ୍ତୁ।
ବିଜୟ।
ଉତ୍କଳ କଳାକାର ଏକାଡେମୀ ଓଡ଼ିଶା ତରଫରୁ ରାଉରକେଲାରେ ଯେଉଁ କାର୍ଯ୍ୟକ୍ରମଟି, ଅନୁଷ୍ଠାନଟି ଗଠନ କରାହେଇଛି, ସେଥିରେ ଆମେ ଯେଉଁମାନେ ସମସ୍ତେ ସଭ୍ୟ ଅଛନ୍ତି, ଆଜି ଏଇ ଶପଥ ଗ୍ରହଣ କରୁଛୁ ଯେ ଆମର ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ଏ ଅନୁଷ୍ଠାନ
ସବୁ ଜାଗାରେ କଳାକାର ଆମେ ବେଶୀ ବେଶୀ ଛୋଟ ମୋଟ ଜାଗାକୁ ଯାଇକି ଅଡିସନ କରିକି ପଳେଇ ଝାରସୁଗୁଡ଼ା, ସମ୍ବଲପୁର, ଏଇ ପାଖାପାଖି କରିକି ଅଡିସନ କରିକି ପଳେଇ ଆସୁ।
ଆଣନ୍ତୁ ରାତିରେ 9:30 10ଟା ଦେଇଦେବ, କଥା ହେଇଯାଇଛି। ମଙ୍ଗଳବାର ପର୍ଯ୍ୟନ୍ତ। କାଲି ରବିବାର ରହିଲା।
କିନ୍ତୁ ଆମେ ସେ ଜିନିଷଟାକୁ ଆମେ କଭର ଅପ୍ କରିପାରୁ, ଆମେ ସେ କଳାକାରକୁ ପାଇପାରୁ।
ମଙ୍ଗଳବାର ହଉ। ହଉ।
ଆଉ ମେନ୍ ଜିନିଷ ହେଲା, ଆମେ ଯଦି ପହଞ୍ଚିବୁ କଟକ, ଭୁବନେଶ୍ୱର, ବାଲେଶ୍ୱର ଆଡ଼କୁ ପହଞ୍ଚିବୁ, ଆମ ପାଇଁ ଅର୍ଥ ଦରକାର। କିନ୍ତୁ ଅର୍ଥ ଖର୍ଚ୍ଚ କରିକି ଏତିକି କାମ କଲା ବେଳକୁ ଆମ ପାଇଁ ସମ୍ଭବ ନୁହଁ। ଯଦି ଏ ଅର୍ଗାନାଇଜେସନ ସବୁ ଜାଗାରେ ଅଛି ଆଉ ସେ ନିଜ ସ୍କୁଲ କଲେଜ, ଆମେ ଏଠି ସ୍କୁଲ କଲେଜରେ କରୁ ପ୍ରିଲିମିନାରୀ ଅଡ଼ିସନ୍, ତାପରେ ଫାଇନାଲଟା, ଷ୍ଟେଟ୍ ଫାଇନାଲଟା କରିକି ଆମେ ଯେଉଁ ସିଲେକ୍ଟ ହୁଏ ତାଙ୍କୁ ଦିଲ୍ଲୀ ନେଇକି 90 ଚାପ୍ଟର ସେଠି ଆସୁ।
ସେମିତି ସବୁ ଜାଗାରେ କରିକି ଫାଇନାଲଟା ଆମେ ଏଇଠି କରିପାରିବା।
ପଣା ଟିକେ ପରେ କଥା ହେବି ଟିକେ।
ସବୁ ଅର୍ଗାନାଇଜେସନ ମାନେ ସବୁ ଅଡିସନଟା ହବ, ସେଇଥିରେ ବୋଧ ହୁଏ ଆମ ଓଡ଼ିଶା ୱିନର ହେଇପାରିବା।
ଦୁଇ ଦେଖିଦେବ, ପରେ କଥା ହେବି।
ଏଇଟା ଗୋଟେ ଛୋଟ ନିବେଦନ।
ଆପଣଙ୍କୁ ଏଇଠି ବ୍ରେକ୍ ଦେଲି।
ନିଶ୍ଚିତ ଆପଣ
ନା, ରୁହ ରୁହ, କୈଳାସ ରୁହ। ତାଙ୍କ କଥାଟା ଗୋଟେ ବ୍ରେକ୍ ଦିଅ। ଯେଉଁ ପଏଣ୍ଟଟା କରିଛ, ପଏଣ୍ଟଟାକୁ ଶେଷ କର। ତାଙ୍କର ପଏଣ୍ଟ ହେଉଛି କାର୍ଯ୍ୟକ୍ରମ କରିବା, ଫଙ୍କସନ୍ କରିବା, ଆର୍ଥିକଟା କେଉଁଠୁ ଆସିବ ଫଣ୍ଡଟା। ଆଜି ପର୍ଯ୍ୟନ୍ତ ଯେଉଁଠି ଆପଣ ଦେଖିଥିବେ ପ୍ରୋଗ୍ରାମ୍ ହେଇଛି, ପ୍ରୋଗ୍ରାମ୍ ଶେଷ ହେଇଥିବ, ପଇସା ବି ଆରେଞ୍ଜ ହେଇଯାଇଥିବ। ଆଜି ପର୍ଯ୍ୟନ୍ତ କେଉଁ ଗୋଟେ ପ୍ରୋଗ୍ରାମ୍ କିଏ କହିଲେ କରିଛନ୍ତି, କେଉଁଠି ପ୍ରୋଗ୍ରାମ୍ ମଝିରୁ ଅଟକି ଯାଇଛି ପଇସା ପାଇଁ?